2024ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ତଥାପି ଚା ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ତିନି ପ୍ରମୁଖ ରାଜନୈତିକ ଦଳ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରିଦେଲେଣି କସରତ।
ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ଝାରସୁଗୁଡ଼ା। ଏହାର ସମୁଦାୟ ଭୋଟର ସଂଖ୍ୟା 2,21,915। ସେଥିରୁ ପୁରୁଷ ଭୋଟର 1,10,561, ମହିଳା ଭୋଟର 1,11,293 ଏବଂ ତୃତୀୟ ଲିଙ୍ଗ ଭୋଟର 61। ଝାରସୁଗୁଡ଼ା ସଦର, ଲଇକେରା, କିର୍ମିରା, କୋଲାବିରା ବ୍ଲକ ଓ ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000 ଓ 2004ରେ ବିଜେଡିରୁ ବିଜୟୀ ହୋଇଥିଲେ କିଶୋର ମହାନ୍ତି। 2009 ଏବଂ 2014ରେ କଂଗ୍ରେସ ଟିକେଟରୁ ଜିତିଥିଲେ ନବ ଦାସ। 2019 କଂଗ୍ରେସ ଛାଡ଼ି ବିଜେଡି ଟିକେଟରୁ ଲଢ଼ି ପୁଣି ଥରେ ବିଜୟୀ ହୋଇଥିଲେ ନବ ଦାସ। ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ 45,699 ଭୋଟ ବ୍ୟବଧାନରେ ପରାସ୍ତ କରିବା ପରେ ରାଜ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଥିଲେ ନବ ଦାସ। ମାତ୍ର 2023 ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଉପନିର୍ବାଚନରେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ 48,721 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପରାସ୍ତ କରିଥିଲେ। 2024 ନିର୍ବାଚନ ପାଇଁ ମାସ କେଇଟା ବାକି ଥିବା ବେଳେ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ଦୀପାଳି।
ଲୋକେ ସବୁବେଳେ ଭୋଟ ଦିଅନ୍ତି ଯେଉଁଆଡ଼େ ଡେଭଲପମେଣ୍ଟ ହୁଏ, ଯେଉଁ ଲୋକ ଉନ୍ନତି ପଥରେ ତାଙ୍କୁ ନେଇକି ଯାଏ। ମୋର କାମ, ମୋର ଚିନ୍ତାଧାରା ଲୋକଙ୍କର ଡେଭଲପମେଣ୍ଟ ପ୍ରତି ଅଛି। ଡେଫିନେଟଲି ଭାବରେ ମୋର ଚେଷ୍ଟା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଭୋଟ ମାର୍ଜିନ୍ କେମିତି ମୁଁ ଆଗକୁ ଆଣିକି ଆସିବି। I have promised Honourable Chief Minister that I will make him proud.
ଯେଉଁଭଳି ଭାବରେ ଆମେ ଲୋକମାନଙ୍କ ସାଙ୍ଗରେ ମିଶିବାର କଥା ଆମେ ମିଶୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ପଦଯାତ୍ରା ଆରମ୍ଭ ହେବ। ପୁଣି ଘରେ ଘରେ ଯିବୁ, ଆମେ ସମସ୍ତଙ୍କ ପାଖକୁ ନବୀନ ବାବୁଙ୍କର ବାର୍ତ୍ତା ଦେବୁ।
2019ରେ ବିଜେପି 52,921 ଖଣ୍ଡ ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ 2023 ଉପନିର୍ବାଚନରେ ବିଜେପି ଦିନେଶ ଜୈନଙ୍କୁ ଟିକେଟ୍ ନ ଦେଇ ନୂଆ ମୁହଁ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଥିଲା। ଉପନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ 2024ରେ ବିଜେପିରୁ ଆଶାୟୀ ଅଛନ୍ତି ଉଭୟ ଦିନେଶ ଏବଂ ଟଙ୍କଧର। ଅନ୍ୟପକ୍ଷରେ ପୁରୁଣା ଗଡ଼ ଫେରି ପାଇବା ଲକ୍ଷ୍ୟରେ ଜୋରଦାର ପ୍ରସ୍ତୁତି କରୁଛି କଂଗ୍ରେସ।
ଝାରସୁଗୁଡ଼ା ବିଧାନସଭାରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକ। ଲୋକ ଚାହୁଁଛନ୍ତି ସ୍ଥାନୀୟ ଲୋକକୁ ଟିକଟ ଦିଆଯାଉ। ଆଉ ଯଦି ଆମର ଦଳ ସ୍ଥାନୀୟ ଲୋକକୁ ଟିକଟ ଦେବେ ବେଲେ ନିଶ୍ଚିତ ଭାବରେ 2024ରେ ବିଜେପି ପାଇଁ ଉଜ୍ଜଳ ସମୟ ଥିବ।
ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ାକୁ ପ୍ରାଧାନ୍ୟ ଦେଇକି 9 ବର୍ଷ ଭିତରେ ତାଙ୍କର ବିକାଶର ଧାରା ଏଠି ବହେଇଛନ୍ତି, ବିକାଶର ଗଙ୍ଗା ବୋହିଛନ୍ତି। ତା ପାଇଁ ଝାରସୁଗୁଡ଼ାବାସୀ ନରେନ୍ଦ୍ର ମୋଦି ସରକାରଙ୍କ ପାଖରେ କୃତଜ୍ଞ ଏବଂ ସେ କୃତଜ୍ଞତା ପ୍ରକାଶ କରିବା ସ୍ୱରୂପ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀ କରିବା ପାଇଁ ଝାରସୁଗୁଡ଼ାବାସୀ ପ୍ରସ୍ତୁତ ଅଛନ୍ତି।
ଆମର୍ ଟିମ୍ ତିଆର କରି ଆମେ ଗାଁ ଗାଁ ପଞ୍ଚାୟତ ଲେଭେଲରେ, ଆମେ ବୁଥ୍ ଲେଭେଲରେ ଆମେ ଟିମ୍ ତିଆର କରବା ଲାଗି ଆରମ୍ଭ କରିଦେଲୁନ। ଆରୁ 2024 ଇଲେକ୍ସନ୍ ଆମେ ଲୋକାଲ୍ ଇସ୍ୟୁ, ଲୋକାଲ୍ ମୁଦ୍ଦା ନେଇକରି ଆମେ ଲୋକମାନଙ୍କର ପାଖେ ଯିମୁ, ଲୋକମାନଙ୍କର କଥା ଶୁଣମୁ।
ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ଆଗରୁ ଝାରସୁଗୁଡ଼ାରେ ବହିଲାଣି ନିର୍ବାଚନୀ ହାୱା। ଏପଟେ ଲୋକଙ୍କ ପ୍ରତିକ୍ରିୟା ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ। ସ୍ଥାନୀୟ ସମସ୍ୟା, ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ବିଜୟର ମାପକାଠି ହେବ।
ଏ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଏଥିରେ ତ୍ରିମୁଖୀ ଲଢ଼େଇ ହେବାଟା ତ ନିଶ୍ଚିତ। ସେ ଭିତରେ ବିଜୁ ଜନତା ଦଳ ଟିକେ ଅପର ହ୍ୟାଣ୍ଡରେ ରହୁଛି, ଏଥିପାଇଁ ଯେ ସେମାନେ ଯେହେତୁ ଶାସନ କ୍ଷମତାରେ ଅଛନ୍ତି ବର୍ତ୍ତମାନ, ତାଙ୍କର ଆକ୍ଟିଭିଟିସ୍ ଗୁଡ଼ାଏ ଲାଗି ରହିଛି।
2019 ନିର୍ବାଚନଟା ଗୋଟେ ଭିନ୍ନ ଭିତ୍ତିଭୂମିରେ ହେଇଥିଲା ଏବଂ ଏବେ ଗୋଟେ ଭିନ୍ନ ପରିବେଶ ଅଛି। ତେଣୁକରି ଏଥର ସ୍ଥାନୀୟ ପ୍ରସଙ୍ଗ ପ୍ରମୁଖ ହେବ, କାରଣ ଝାରସୁଗୁଡ଼ା ଏବଂ ଏ ଅଞ୍ଚଳର ସମସ୍ୟା ରାଜ୍ୟର ଅନ୍ୟ ଅଞ୍ଚଳଠାରୁ ଟିକେ ଭିନ୍ନ।
2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କେଉଁ ଦଳ ହାତେଇବ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଆସନ? ପୁଣି ଥରେ ବାଜି ମାରିବ କି ବିଜେଡି, ନା ଏଥର ହେବ ପରିବର୍ତ୍ତନ, ତାହା ତ ଜନତା ଜନାର୍ଦ୍ଦନ କରିବେ ନିଷ୍ପତ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।